ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଦୀ ଚ୍ୟାନେଲ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଜଗତସିଂହପୁର ମାଟିର ସେଇ ପୀଠ ଯାହାର ନାଁ ହେଉଛି ପଞ୍ଚସଖା ପୀଠ, ଯେଉଁଠି ଏକଦା ପଞ୍ଚସଖାମାନେ ଧ୍ୟାନ କରିଥିଲେ, ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରିଥିଲେ। ସେଇ ପଞ୍ଚସଖା ପୀଠର ସାଧକ ପ୍ରେମସାଗର ବାବା ଅର୍କିତ ଦାସ ମହାରାଜ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ, ହରି ଓମ୍।
ବାବା, ବର୍ତ୍ତମାନ ଆମର ଯେଉଁ ଆଲୋଚନା ଜାରି ରହିଛି ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ଏଇ ମାଳ ମାଳ ଗ୍ରନ୍ଥ ପାଣ୍ଡୁଲିପି ପୁସ୍ତକ ବିଷୟରେ, ବର୍ତ୍ତମାନ ମୋ ହାତରେ ଗୋଟେ ବହି ଅଛି। ସେ ବହିଟା ନାଁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଓ ଶ୍ରୀ ଜଗନ୍ନାଥ। ତ ବାବା, ଏ ବିଷୟରେ କ'ଣ କହିବେ? ଏ ବହିରେ କ'ଣ ଲେଖା ହେଇଛି?
ଏଇଟା ହେଉଛି ଗୋଟେ ଗବେଷଣାକୁ ଡକ୍ଟର ପ୍ରଭାତ ଜେନା ରଚନା କରିଛନ୍ତି, ସମ୍ପାଦନା କରିଛନ୍ତି। କିନ୍ତୁ ଆ ଦେହରେ ମହାପୁରୁଷଙ୍କର ରଚିତ ଗ୍ରନ୍ଥ ଜଗନ୍ନାଥ ଆଉ ପଞ୍ଚସଖା ଅଚ୍ୟୁତ କିଭଳି ଏ ହେଇଛନ୍ତି ତାପରେ ଆଲୋଚନା ହେଇଛି। ଅଚ୍ୟୁତାନନ୍ଦଙ୍କ ଜନ୍ମ ଜୀବନୀ, ତାଙ୍କର ପିତା ମାତା, ତାଙ୍କର ବୈବାହିକ ଜୀବନ, ତାଙ୍କର ପୁତ୍ର ଏବଂ ତାଙ୍କ ସମକାଳୀନ ସାଧୁ ସନ୍ଥ ମହାତ୍ମା ସହିତ ସେ କିଭଳି ଦୃଢ଼ ଥିଲେ, କେତେ ପରୀକ୍ଷାର ସମ୍ମୁଖୀନ ହେଇଥିଲେ, ଜୀବନ ଯାତ୍ରାରେ କ'ଣ କ'ଣ କରିଛନ୍ତି, ଏ ସମଗ୍ର ଗ୍ରନ୍ଥରେ ବହୁବିଧି ଆଲୋଚନା କରାଯାଇଛି, ଯାହାକି ଐତିହାସିକ ମାନେ ଆଧ୍ୟାତ୍ମିକ ସାମାଜିକ ତୁଳନୀୟ ପ୍ରମାଣ ରହିଛି। ଏସବୁ ହେଉଛି ସମ୍ପାଦିତ ଗ୍ରନ୍ଥ, ଯାହାକି ଆମର ବହୁତ ବିଧି ଗବେଷକମାନେ ରଚନା କରିଛନ୍ତି। ଇଏ ଗୋଟେ ସୁନ୍ଦର ଗ୍ରନ୍ଥ, ୟାକୁ ମଧ୍ୟ ଆପଣ ପଠନ ମନନ କଲେ ବହୁତ ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ ଜାଣିପାରିବେ, ସେ କିଭଳି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ତାହା ଜାଣିବେ। ଆଉ ଗୋଟେ ତ ମୁଁ ଆଗରୁ କହିଛି, ଅଚ୍ୟୁତ ନିଜେ ହିଁ ଗୋଲେଖନାଥ। ଯିଏ ମହାପୁରୁଷ ଅଚ୍ୟୁତ, ଆପଣ ଭାବନ୍ତୁ ନାହିଁ ସେ ଆଉ କେଉଁ ମହାପୁରୁଷ, ସେ ସ୍ୱୟଂ ଜଗନ୍ନାଥଙ୍କର ରୂପ। ତେଣୁ କଳିଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ଯିଏ ଅଚ୍ୟୁତାନନ୍ଦ ସିଏ। ଯେଉଁଦିନ ଏଇ କଥା ଭାବି ନେବ ସେତେବେଳେ ଆଉ ଦ୍ୱନ୍ଦ୍ୱ ରହିବ ନ ଚ୍ୟୁତ ଅଚ୍ୟୁତ। ତେଣୁ ଏ ଗ୍ରନ୍ଥ ସମଗ୍ର ଗ୍ରନ୍ଥରେ ବହୁବିଧି କଥା ରହିଛି।
ବାବା, ମୋ ହାତରେ ଆଉ ଗୋଟେ ବହି ଅଛି, ସେ ବହିର ନାଁ ହେଉଛି ରହସ୍ୟମୟ ଶ୍ରୀ ଜଗନ୍ନାଥ। କ'ଣ ଲେଖାଯାଇଛି ବାବା ଏ ବହିରେ?
ଏ ରହସ୍ୟମୟ ଜଗନ୍ନାଥ ଏ ଗ୍ରନ୍ଥଟି ଆପଣମାନେ ଦେଖୁଛନ୍ତି, ରହସ୍ୟମୟ ଗ୍ରନ୍ଥ ଗୋଟେ ପ୍ରାଚୀନ ଗ୍ରନ୍ଥ, ଡକ୍ଟର ଗୌରାଙ୍ଗ ଚରଣ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଏ ରହସ୍ୟମୟ ଜଗନ୍ନାଥ, ଆପଣ ଦେଖିବେ ସଂସାରରେ ଯଦି କିଛି ରହସ୍ୟ ଥାଏ ତାହା ହିଁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଧର୍ମ ଦର୍ଶନରେ ପଞ୍ଚସଖାମାନେ ତାଙ୍କୁ ଅତି ରହସ୍ୟମୟ ରୂପେ ଉପସ୍ଥାପନା କରିଛନ୍ତି ଯେ ସିଏ ରାମ, ସିଏ କୃଷ୍ଣ, ସିଏ ନାରାୟଣ ଆଉ ସିଏ ଜଗନ୍ନାଥ। ଏଇ କଥାକଥି ଗୁଡ଼ିକୁ ତଥାକଥିତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କ ସହିତ ଭକ୍ତର ସମ୍ପର୍କ କ'ଣ, ଆକୁ ନିବିଡ଼ କରିବାରେ ରହସ୍ୟମୟ ହେଉଛନ୍ତି ଜଗନ୍ନାଥ। ଆପଣ ଦେଖନ୍ତୁ ତାଙ୍କ ଭୋଗ ରହସ୍ୟମୟ, ତାଙ୍କ ଯାତ୍ରା ରହସ୍ୟମୟ, ତାଙ୍କ କଥାଗାଥା ରହସ୍ୟମୟ, ତାଙ୍କ ପୂଜା ପାଠ ରହସ୍ୟମୟ। ଆପଣ ପୃଥିବୀ ଯାକ ଯେତେ ଦେବାଦେବୀ, ଯେତେ ଧର୍ମ ମତ ପଥ ଅଛି, ଆପଣ ଦେଖିବେ ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ବଡ଼ ଦେଉଳ, ବଡ଼ ଚୂଳ, ବଡ଼ ମାଳ, ବଡ଼ କଥା, ବଡ଼ ଗାଥା, ବଡ଼ ତାଙ୍କ ପତ୍ନୀ ନାଁ ଲକ୍ଷ୍ମୀ, ଜଗତର ଠାକୁରାଣୀ ମହାଲକ୍ଷ୍ମୀ, ଶ୍ରୀମନ୍ଦିର ଶ୍ରୀ ଲକ୍ଷ୍ମୀଙ୍କ ନାମରୁ। ଆପଣ କ'ଣ ତାଙ୍କର ବଡ଼ ଭାଇ ବଳଭଦ୍ର, ବଡ଼ ଠାକୁର। ତେଣୁ ସିଏ ବଡ଼ ଦିଅଁ, ବଡ଼ ପୂଜା, ବଡ଼ ପଣ୍ଡା, ବଡ଼ ରାସ୍ତା, ବଡ଼ ରାଜା, ଠାକୁର ରାଜା। ତାଙ୍କର ଯିଏ ରାଜା ତାକୁ ତା ନାମ ନାମିତ ହେଇଛି ଠାକୁର ରାଜା। ଏଭଳି ଅପୂର୍ବ ଦେବତାଙ୍କ କଥା ଗାଥା ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କ ଅଛି। ଜଗନ୍ନାଥଙ୍କୁ ତ ଆଉ ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅନାଦି, ଅନିର୍ବଚନୀୟ ପୁରୁଷକୁ କ'ଣ କହିବି? ଷୋଳ କଳା ସ୍ଥିତ ପ୍ରଭୁ ଜଗନ୍ନାଥ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଞ୍ଚଳ ପତିଙ୍କି ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ତେଣୁ ଏ ଜଗନ୍ନାଥ ତେ ରହସ୍ୟମୟ, ତାଙ୍କୁ ଯେତେ ଯିଏ ଉପସ୍ଥାପନା କଲେ, ଯେତେ ଯିଏ କହିଲେ, ଯେତେ ଯିଏ ଜାଣିଲେ, ବ୍ରହ୍ମାଙ୍କୁ ଅଗୋଚର, ଶିବଙ୍କୁ ଅଗୋଚର, ଲକ୍ଷ୍ମୀ ତାଙ୍କର ପାଦ ସେବିକା ମା ତାଙ୍କ ଅଙ୍ଗ ଦେହି ସାକ୍ଷାତ ଅର୍ଦ୍ଧାଙ୍ଗିନୀ, ତାଙ୍କୁ ମଧ୍ୟ ଅଗୋଚର, ଅନନ୍ତ ନାଗ ତାଙ୍କ ଉପରେ ଶୋଇଛନ୍ତି, ତାଙ୍କୁ ମଧ୍ୟ ଅଗୋଚର, ଗଣେଶ, ସରସ୍ୱତୀ ଯାହା ବର୍ଣ୍ଣନା କରିବାକୁ ସକ୍ଷମ ନୁହନ୍ତି, ସେ ରହସ୍ୟମୟ ଜଗନ୍ନାଥ ଏ ଗ୍ରନ୍ଥରେ ଅଛି।
ବାବା, ଆଉ ଗୋଟେ ବହି ମୋ ହାତରେ ଅଛି, ସେ ବହିଟାର ନାଁ ହେଉଛି ମତ୍ତ ବଳରାମ ଦାସ। ପୁସ୍ତକଟି ପ୍ରକାଶିତ ହୋଇଥିଲା 1983 ମସିହାରେ। ବାବା, କ'ଣ ଲେଖାହେଇଛି ବହିରେ?
ଏକ ବଳରାମ ଦାସ ପଞ୍ଚସଖାର ଅଗ୍ରଗଣ୍ୟ ଜ୍ୟେଷ୍ଠ ବଳରାମ ଦାସ ତତ୍ତ୍ୱ ବଖାଣେ। ଏଇ ଗ୍ରନ୍ଥଟିରେ ବଳରାମଙ୍କ ଜୀବନୀ, ଚିନ୍ତା ଚେତନା, ତାଙ୍କ ଜୀବନରେ ଘଟିଥିବା ସମସ୍ତ ବିବରଣୀ ଏବଂ ସିଏ କେଉଁ ପଥ ଦେଇ ଯାଇଛନ୍ତି, କେଉଁ ପଥରେ କେତେ ପରୀକ୍ଷଣ ହେଇଛନ୍ତି ଏବଂ ସେ କେଉଁ କେଉଁ ଗ୍ରନ୍ଥ ରଚନା କରିଛନ୍ତି, କେଉଁ ପ୍ରକାର ସାଧନା କରିଛନ୍ତି, ଜଡ଼ ମୁଖରେ କିପରି ବେଦ ଶୁଣେଇଛନ୍ତି, ଚାରି ବେଦ, ଏବଂ ଭାବ ସମୁଦ୍ର ଅନୁଯାୟୀ ରଥକୁ ଅଟକେଇ ଦେଇଛନ୍ତି, ଜଗନ୍ନାଥଙ୍କ ରଥ ଅଟକି ଯାଇଛି। ତାପରେ ଏଇ ବଳରାମ ଦାସ ନିଜେ ବେଦାନ୍ତ ବିଶାରଦ ଜଗନ୍ନାଥଙ୍କ ଗରୁଡ଼ ପଛରେ ବସି ଲଙ୍କା ଯାତ୍ରା କରିଛନ୍ତି। ଏସବୁ ବିଷୟକୁ ନେଇ ବହୁବିଧି ତାଙ୍କ ରଚନାର କଥାଗାଥା ଆଦିରେ ରହିଛି। ଏଇଟା ବଳରାମ ଦାସଙ୍କ ରଚନା।
ବାବା, ଆଉ ଗୋଟେ ବହି ମୋ ପାଖରେ ଅଛି, ସେ ବହିଟାର ନାଁ ହେଉଛି ମହାପୁରୁଷ ଯଶୋବନ୍ତ ଦାସଙ୍କ 84 ଆଜ୍ଞା।
84 ଆଜ୍ଞା ଅତି ଦୁର୍ଲଭତର। ଶୁଣାଯାଏ ମହାପୁରୁଷ ଯଶୋବନ୍ତ ଦାସ ଆମ ଅଢ଼ଙ୍ଗରେ, ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲ ଗୋସାଇଁ, ବାଛି ନାମ ଯଶୋବନ୍ତ ଦେଲେ ଭାବଗ୍ରାହୀ। ଯଶୋବନ୍ତ ଯେ ଜନ୍ମ ହୋଇ ଅଢ଼ଙ୍ଗ ଗ୍ରାମେ ବିରାଜେ। ଆପଣମାନେ ଏଇ ଧ୍ୟାନକୁଦରୁ ଅଳ୍ପ ବାଟ ଗଲେ ଆପଣ ଜାଣନ୍ତି ଯଶୋବନ୍ତ ପୀଠ ଆମ ଜଗତସିଂହପୁର ଜିଲ୍ଲାରେ ଅଛି। ମହାପୁରୁଷ ଯଶୋବନ୍ତଙ୍କ ଆଜ୍ଞାରେ 84 ଆଜ୍ଞା, ମାନେ ଆଜ୍ଞା ମୁଁ କହିଛି ଆଜ୍ଞା ଗୋଟେ ଶବ୍ଦ ବହୁତ ରହିଛି। ଆଜ୍ଞାକୁ ଅରକ୍ଷିତ ଦାସ, ଭୀମ ଭୋଇ, ଆଜ୍ଞାକୁ ମହାପୁରୁଷ ଭରତ ଦାସ, ବଳରାମ ଦାସ ଆଜ୍ଞାର ମହିମା ବର୍ଣ୍ଣନା କରିଛନ୍ତି। ଇଏ ଗ୍ରନ୍ଥଟି ଆଜ୍ଞାରୁ ଲେଖା ହେଇଛି, ମାନେ ଗୁରୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ସୁଦର୍ଶନ ଦାସ ଏ 84 ଆଜ୍ଞା ଲେଖିଛି। ଆ ଦେହରେ 84ଟି ଆଜ୍ଞା ଅଛି, ବୟାନ ଅଛି। ଆ ଦେହରେ ଯଶୋବନ୍ତଙ୍କର ଅଲୌକିକ ଲୀଳା, ଯଶୋବନ୍ତଙ୍କର କଥା ଗାଥା, ଚିନ୍ତା ଚେତନା, ସାଧନା, ମାନସିକତା, ତାଙ୍କ ଚାଲି ଚରଣ, ରୀତିନୀତି, ତାଙ୍କ ସମୟର ରାଜା ମହାରାଜାଙ୍କ କଥା ଯାହା ସବୁ ଘଟିଛି ତାଙ୍କ ଜୀବନରେ, ସେ କଥା ଗୁଡ଼ିକ ଭରି ରହିଛି। ତା ନାଁ 84 ଆଜ୍ଞା। 84 ଆଜ୍ଞା ସୁଦର୍ଶନ ଦାସ ଲେଖିଛନ୍ତି ଯଶୋବନ୍ତଙ୍କର ଆଜ୍ଞାରେ। ଗୁରୁଙ୍କ ଆଜ୍ଞା ହେଲେ ଗୁରୁ ଆଜ୍ଞା ଖଟ ଓ ଚଠ, ଯଦି ତୁ ପଡ଼ିବୁ ଅପଡ଼ା ପାଠ, ତେଣୁ ଗୁରୁଙ୍କ ଆଜ୍ଞାରେ ଲେଖିଛନ୍ତି।
ଦର୍ଶକ ବନ୍ଧୁ, ମୋ ହାତରେ ପୁଣି ଗୋଟେ ପୁସ୍ତକ ଅଛି। ପୁସ୍ତକର ନାଁ ହେଉଛି ଅଚ୍ୟୁତାନନ୍ଦ ରଚନାବଳୀ ସଂହିତା ଖଣ୍ଡ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବହୁବିଧି ରଚନାରୁ ଏ ସଂହିତା ଖଣ୍ଡ ଡକ୍ଟର ରତ୍ନାକର ଚଇନି ତାକୁ ସମ୍ପାଦନା କରିଛନ୍ତି। ଅବଶ୍ୟ ଗ୍ରନ୍ଥ ତ ପୋଥିରୁ ପାଣ୍ଡୁଲିପିରୁ ଉଦ୍ଧାର ହେଇଛି, ତାର ସମ୍ପାଦନା ଦାୟିତ୍ୱ ଟିକେ ନେଇଛନ୍ତି ଏବଂ ଅନେକ ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇଛି। ସେ ଯେଉଁ 36ଟି ସଂହିତାରୁ କିଛି ସଂହିତା ଆଧାରରେ ବର୍ଣ୍ଣନା ହେଇଛି। ଆପଣମାନେ ଯେଉଁ 36 ସଂହିତା କଥା କହୁଥିଲି, ଶୂନ୍ୟ ସଂହିତାରୁ ଆରମ୍ଭ ହେଇଛି ପ୍ରଥମ, ତା ଭିତରେ ଯେଉଁ 36ଟି ସଂହିତା ଅଛି, ସେ ସଂହିତାକୁ ଯଦି ଆପଣମାନେ ପଢ଼ିବେ, ଅଚ୍ୟୁତାନନ୍ଦ ସଂହିତା, ବଟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଅକଳିତ ଅକଳନ ଜ୍ଞାନ ଯାହା ଦେହରେ ଭରି ଅଛି ତା ନାଁ ଅକଳିତ ସଂହିତା। ଅଣାକାର ସଂହିତା, ଯେଉଁ ଶବ୍ଦ ବ୍ରହ୍ମରୁ ଆଉଛି ଏ ଜୀବ ଗତି କରୁଛି, ଶବ୍ଦ ବ୍ରହ୍ମ ଅଣାକାର ସଂହିତା। ଶୂନ୍ୟ ସଂହିତା, ଶୂନ୍ୟରୁ ସାଉଁଟୁଥିବା ଶବ୍ଦଟି ହେଉଛି ଶୂନ୍ୟ ସଂହିତା। ଶବ୍ଦ ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତା, ନାମ ସଂହିତା, ଏ ଯେଉଁ ସଂହିତା ନାମକ ଗ୍ରନ୍ଥ ଗୁଡ଼ିକ ଏ ଦେହରେ ସ୍ଥାନିତ ହେଇଛି। ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ବିଷୟବସ୍ତୁ ଯଦି ପଢ଼ିବେ ପାଗଳ ହେଇଯିବେ, କହିବେ ସଂସାରରେ କିଛି ନାହିଁ, ଆମେ ପ୍ରକୃତରେ ମାୟାରେ ପଡ଼ିକି ଛଟପଟ ହେଉଛି। ହେ ଜୀବ, ଇଏ ମହାମାରୀ କ'ଣ କରିବ ତୁମକୁ? କେତେ ମହାମାରୀ ବି କିଛି କରିପାରିବନି। ମହାପୁରୁଷଙ୍କ ଭାବଧାରାରେ ପଶିଯାଆନ୍ତୁ ଆଉ ପଢ଼ନ୍ତୁ ମହାପୁରୁଷଙ୍କର ଗ୍ରନ୍ଥ। ଏଥିରେ ଆପଣମାନେ ପାଇବେ ଅକଳିତ ସଂହିତା, ଅଣାକାର ସଂହିତା, ଅନାହତ ସଂହିତା, ଜ୍ଞାନ ସଂହିତା, ଛାୟା ସଂହିତା, ଜ୍ୟୋତି ସଂହିତା, ଧୁନି ସଂହିତା, ବଟ ସଂହିତା, ବ୍ରହ୍ମ ସଂହିତା, ରାଜ ସଂହିତା, ଶବ୍ଦ ସଂହିତା, ଶୂନ୍ୟ ସଂହିତା। ଏ ସଂହିତା ଭିତରେ ଆପଣମାନେ ପ୍ରାୟ ଏ 12ଟି ସଂହିତା ପାଇପାରିବେ। ଏ 12ଟି ସଂହିତା ସଂକଳିତ ହେଇଛି ସଂହିତା ଖଣ୍ଡ।
ଆଉ ଗୋଟେ ବହି ଦର୍ଶକ ବନ୍ଧୁ ମୋ ହାତରେ ଅଛି, ବହିଟାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ସାହିତ୍ୟ। ବାବାଙ୍କଠାରୁ ଜାଣିବା କ'ଣ ଲେଖା ହେଇଛି ଏହି ପୁସ୍ତକରେ।
ଶ୍ରୀ ଜଗନ୍ନାଥ ପଞ୍ଚସଖା ସାହିତ୍ୟ, ଶ୍ରୀ ଜଗନ୍ନାଥଙ୍କୁ ନେଇ ପଞ୍ଚସଖାମାନେ ରଚିତ କରିଥିବା ପ୍ରବଳ ଆଧ୍ୟାତ୍ମିକ ସାହିତ୍ୟର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରାଯାଇ ଓଡ଼ିଶାର ବହୁ ତୁଙ୍ଗ ଗବେଷକ, ସାଧକ, ଅଧ୍ୟାପକ, ଲେକ୍ଚର, ପ୍ରଫେସର, ସାହିତ୍ୟିକ, କବି ମାନଙ୍କର ରଚନାକୁ, ମାନେ ସେମାନଙ୍କର ଚିନ୍ତା ଚେତନାକୁ ପଞ୍ଚସଖାଙ୍କ ଭାବଧାରାରେ ସେମାନଙ୍କ କଲମରେ ଏଥିରେ ସ୍ଥାନ ଅଛି। 2015ରେ ପ୍ରକାଶ ପାଇଛି। ୟାକୁ ଡକ୍ଟର ନିରଞ୍ଜନ ସାହୁ ସମ୍ପାଦନା କରିଛନ୍ତି, ଅତି ପ୍ରିୟ ଭକ୍ତ ଆମର ସିଏ, ଆପଣମାନେ ଜାଣନ୍ତି। ପ୍ରାୟତଃ ଏମାନେ ମୋର ପରିଚିତ। ଆପଣଙ୍କର doctor Hrudananda Rao, doctor Ratnakar Sahu, doctor Ratnakar Chaini, doctor Ratnakar Sahu, doctor Ratnakar Sahu ଏବଂ ଡକ୍ଟର ନିରଞ୍ଜନ ସାହୁ, ଆପଣଙ୍କର ସମୂହ ଓଡ଼ିଶାର ଯେତେ ବରିଷ୍ଠ ପଞ୍ଚସଖା ସାହିତ୍ୟର ଗବେଷଣା ସାଧନା କରିଛନ୍ତି ଗବେଷକ ପ୍ରଫେସର ମାନେ, ସେମାନେ ତ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ମୁକ୍ତି ଦିଅନ୍ତୁ। ସେମାନଙ୍କ ରଚନା ଆଦିରେ ଆପଣ ଓଡ଼ିଶାର ବହୁବିଧି ସନ୍ଥ, ସାଧୁ, ଲେଖକ, କବି, ଗବେଷକଙ୍କ ରଚନାରେ ପଞ୍ଚସଖାଙ୍କ ଧର୍ମ ଦର୍ଶନର କଥାଗାଥା ସାହିତ୍ୟ, ତାଙ୍କ ସାହିତ୍ୟର ମୂଲ୍ୟବୋଧ ଏବଂ ଜଗନ୍ନାଥ ତାଙ୍କ ସାହିତ୍ୟରେ କିଭଳି ମୂଲ୍ୟବୋଧ ହେଇଛନ୍ତି ଆଲୋଚନା କରାଯାଇଛି। ଏ ଗ୍ରନ୍ଥଟି ଅତି ମୂଲ୍ୟବାନ ଗ୍ରନ୍ଥ। ୟାକୁ ସ୍ୱର୍ଗତ ଆମର ଯେ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ଯେ ସ୍ୱର୍ଗତ ଲଉଡ଼ି ଭାଇ ଲଉଡ଼ି ପ୍ରଚାର ପାଇଁ ଅଚ୍ୟୁତାନନ୍ଦଙ୍କ ଉଗାଳ ଲେଖିଥିଲେ, ତାଙ୍କ ଚେତନାରେ ଏବଂ ଡକ୍ଟର ନିରଞ୍ଜନ ସାହୁଙ୍କ ସମ୍ପାଦନାରେ ମୁଁ ମଧ୍ୟ ଏହାର ପ୍ରେରଣା ଥିଲି, ମୋତେ ଉପଦେଷ୍ଟା ରଖିଥିଲେ, ଏ ଗ୍ରନ୍ଥ ପ୍ରକାଶ ପାଇଛି।
ଆଉ ଗୋଟିଏ ବହି ବାବା ମୋ ହାତରେ ଅଛି, ସେ ବହିଟାର ନାଁ ହେଉଛି ସମ୍ପୂର୍ଣ୍ଣ କଥା ଭାଗବତ। ବହିଟିର ଲେଖକ ହେଉଛନ୍ତି ପଣ୍ଡିତ ନୀଳମଣି ମିଶ୍ର। ପ୍ରଥମ ସଂସ୍କରଣ ପ୍ରକାଶିତ ହୋଇଥିଲା 1984 ମସିହାରେ। ଜାଣିବା ବାବାଙ୍କଠାରୁ କ'ଣ ଲେଖା ହେଇଛି ଏ ବହିଟିରେ।
ଏ ହେଉଛି ସମ୍ପୂର୍ଣ୍ଣ ଭାଗବତ କଥା। ଏ ଯେଉଁ ଆପଣ ଏଇ ଗ୍ରନ୍ଥଟି ଯେଉଁ ଦେଖୁଛନ୍ତି, ଏକ ଅପୂର୍ବ ଗ୍ରନ୍ଥ। ମାନେ ୟାର ଯଦି ଆପଣ ସମ୍ପୂର୍ଣ୍ଣ ଭାଗବତକୁ ପଢ଼ିବାକୁ ସକ୍ଷମ ନୁହନ୍ତି, ସମ୍ପୂର୍ଣ୍ଣ କଥା ଭାଗବତ, ଅର୍ଥାତ ଏ ଯେଉଁ ପଣ୍ଡିତ ନୀଳମଣି ମହାନ ବ୍ୟକ୍ତିତ୍ୱ, ଇଏ ଆମ ଓଡ଼ିଶାର ଗୌରବ। ସେ ଅନେକ ଗ୍ରନ୍ଥ ସମ୍ପାଦନା କରିଛନ୍ତି। ଏଠି ସେ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତକୁ ସିଏ ସମ୍ପୂର୍ଣ୍ଣ କଥା ଭାଗବତରେ ପରିଣତ କରିଛନ୍ତି। ଏଥିରେ ଭାଗବତର ସମ୍ପୂର୍ଣ୍ଣ କଥା ପାଇବେ। 12 ଖଣ୍ଡ ଭାଗବତର ସମ୍ପୂର୍ଣ୍ଣ କଥା ଗାଥାକୁ ସେ କଥା ଆକାରରେ କହିଛନ୍ତି, ସାହିତ୍ୟ ଆକାରରେ ଲେଖିଛନ୍ତି, ଉଦାହରଣ ଉପଲକ୍ଷ୍ୟ ଦେଇଛନ୍ତି। ବ୍ରହ୍ମ କ'ଣ, ତତ୍ତ୍ୱ ସେ କଥା ତ କହିହେବ ନାହିଁ। ତ ବହୁତ କଥା ଦେହରେ ଅଛି, ଯେଉଁଟାକି ଆପଣମାନେ ଏ ଗ୍ରନ୍ଥ ଯଦି କେହି ପାଇଥାନ୍ତି, କେବେ ପଢ଼ିଥାନ୍ତି, ତାଙ୍କ ଜୀବନ ଧନ୍ୟ ବୋଲି ମୁଁ କହିବି। କାହିଁକି ନା ଭାଗବତର ସାର କଥାଟା ଆ ଦେହରେ ଲେଖା ଅଛି, ତାର ସମ୍ପାଦନା ସେ କରିଛନ୍ତି ପଣ୍ଡିତ ନୀଳମଣି ମିଶ୍ର। ଧନ୍ୟବାଦ। ଏ ଗ୍ରନ୍ଥ ଭିତରେ ବହୁତ କଥା ଆପଣ ପାଇବେ।
ଦର୍ଶକ ବନ୍ଧୁ, ଆଉ ଗୋଟେ ବହି ମୋ ହାତରେ ଅଛି। ବହିଟାର ନାଁ ହେଉଛି ପଞ୍ଚସଖା ଧର୍ମ ଓ ସାହିତ୍ୟ। ବହିଟାର ଲେଖକ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ପ୍ରଥମ ସଂସ୍କରଣ ଏହାର ପବ୍ଲିଶ ହୋଇଥିଲା 1981 ମସିହାରେ। ଜାଣିବା ବାବାଙ୍କଠାରୁ କ'ଣ ଲେଖା ହେଇଛି ଏ ବହିରେ। ବାବା, କ'ଣ ଲେଖା ହେଇଛି ବହିରେ?
ଏ ବହି ପଞ୍ଚସଖା ଓ ପଞ୍ଚସଖା ଧର୍ମ ଓ ସାହିତ୍ୟ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଜଣେ ମହାନ ଗବେଷକ। ଏମାନେ ପ୍ରାତସ୍ମରଣୀୟ ନିଶ୍ଚୟ ଆମମାନଙ୍କ ପାଇଁ, କାରଣ ଏମାନେ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱକୁ ଏତେ ଭଲ ପାଇଛନ୍ତି, ତାଙ୍କ ତତ୍ତ୍ୱ ତଥ୍ୟକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କର ରାଶି ରାଶି ଗ୍ରନ୍ଥର ଉଦାହରଣ ଆ ଦେହରେ ଉଲ୍ଲେଖ କରିଛନ୍ତି। ପଞ୍ଚସଖା ସମକାଳୀନତା, ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମଙ୍କର ଲୀଳା ଖେଳା ଏବଂ ସିଏ କେଉଁ କେଉଁ ସମୟରେ କ'ଣ କ'ଣ କରିଛନ୍ତି, କେତେ ଗ୍ରନ୍ଥ ରଚନା କରିଛନ୍ତି, କେଉଁ ଗ୍ରନ୍ଥରେ କେଉଁ ପ୍ରକାର ବରିଷ୍ଠ ତତ୍ତ୍ୱ ତଥ୍ୟକୁ ଉପସ୍ଥାପନା କରିଛନ୍ତି ଏବଂ ତାଙ୍କ ସମୟରେ କ'ଣ ଥିଲା ଭାବନା ଏବଂ ସେମାନେ ପଞ୍ଚସଖାଙ୍କ ଧର୍ମ ଦର୍ଶନର ଗଭୀର ଭିତର କଥା ଗୁଡ଼ିକୁ ଆଲୋଚନା ପର୍ଯ୍ୟାଲୋଚନା କରି ଏ ପୁସ୍ତକରେ ସ୍ଥାନିତ କରାଯାଇଛି। ଏବଂ ଆ ଦେହରେ ଡକ୍ଟର ସୁରେନ୍ଦ୍ର ମହାରଣା ବହୁବିଧି ପଞ୍ଚସଖାଙ୍କୁ ଏକ ସମକାଳୀନତାର ପରିଚୟ ଦେବା ପାଇଁ ବହୁବିଧି ରଚନା ଆଧିରେ ସ୍ଥାନିତ କରିଛନ୍ତି। ଏ ଗ୍ରନ୍ଥଟି ଯଦି କେହି ପାଇଥାଏ, ସେ ମଧ୍ୟ ପରମ ସୌଭାଗ୍ୟ। ଏ ଗ୍ରନ୍ଥ ଅଇକା ଉପଲବ୍ଧି ନୁହଁ, ଯଦି ଆପଣ କାହା ହସ୍ତଗତ ହେଇଥାଏ ଗ୍ରନ୍ଥ, ସେ ମଧ୍ୟ ଭାଗ୍ୟବାନ। ତାଙ୍କୁ ଦେଖିଲେ ମଧ୍ୟ ଆମର ଭକ୍ତି ତନ୍ମୟ ହେବ। ଏ ଗ୍ରନ୍ଥଟି ପାଠ କରନ୍ତୁ, ବହୁବିଧି କଥା ଜାଣିପାରିବେ।
ପୁଣି ଗୋଟିଏ ବହି ମୋ ହାତରେ ଆପଣ ଦେଖିପାରୁଛନ୍ତି। ବହିଟାର ନାଁ ହେଉଛି ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ। ବହିଟିର ସମ୍ପାଦନା କରିଛନ୍ତି ବୈଷ୍ଣବ ଚରଣ ସାମଲ। ପ୍ରକାଶିତ ହୋଇଛି 1980 ମସିହାରେ। ବାବା, କ'ଣ ଲେଖା ହେଇଛି ବହିରେ?
ଏ ବ୍ରହ୍ମାଣ୍ଡ ଭୂଗୋଳ ମହାପୁରୁଷ ପଞ୍ଚସଖା ବଳରାମ ଦାସଙ୍କ ରଚିତ। ସୌଭାଗ୍ୟତ ଡକ୍ଟର ପ୍ରଫେସର ବୈଷ୍ଣବ ଚରଣ ସାମଲ ଅତି ପ୍ରିୟ ମୋର, ଆମ ସହିତ ସମ୍ପର୍କ, ମାଠକୁ ଆସନ୍ତି, ମହାନ ଗବେଷକ, ଓଡ଼ିଆ ସାହିତ୍ୟର ଗୋଟେ ଫାଉଣ୍ଡେସନ୍ ସେ ମଧ୍ୟ। ଡକ୍ଟର ରତ୍ନାକର ମାନେ ଡକ୍ଟର ବୈଷ୍ଣବ ସାମଲ ଓଡ଼ିଶା ପାଇଁ ଗୌରବ, ଗର୍ବ। ତାଙ୍କ ସମ୍ପାଦିତ ପଞ୍ଚସଖାଙ୍କ ଧର୍ମ ଦର୍ଶନ ଯେତେ ଗୁଡ଼ିଏ ପୁସ୍ତକ ପ୍ରକାଶ ପାଇଛି, ଅବଶ୍ୟ ମହାପୁରୁଷଙ୍କ ଲେଖାକୁ ସେ ଉଦ୍ଧାର କରିଛି କହିଛନ୍ତି। ଏଥିରେ ବ୍ରହ୍ମାଣ୍ଡ ଭୂଗୋଳ ରଚନା ହେଇଛି, ତାକୁ ସମ୍ପାଦନା କରିଛନ୍ତି। ଅତୀବ ସୁନ୍ଦର। ଡକ୍ଟର ବୈଷ୍ଣବ ସାମଲ ଆମ ଓଡ଼ିଶା ପାଇଁ ଗର୍ବ, ଗୌରବ। ବୋଧେ ସେ ହିଁ ପଞ୍ଚସଖା ସମ୍ମାନର ପାତ୍ର, ସିଏ ବୋଧେ ଓଡ଼ିଆ ସାହିତ୍ୟର ଅଗ୍ରଗଣ୍ୟ। ଏଭଳି ଜଣେ ମହାତ୍ମା, ଏଭଳି ଜଣେ ଅଧ୍ୟାପକ ଆମ ଓଡ଼ିଶାରେ ଅଛନ୍ତି। ତାଙ୍କ ଦ୍ୱାରା ସମ୍ପାଦିତ ହେଇଛି ଯେତେବେଳେ ମହାପୁରୁଷ ବଳରାମ ଦାସଙ୍କର ବହୁ କଥା, ୟାକୁ ସେ ବଳରାମ ଦାସଙ୍କ ଜଗମୋହନ ରାମାୟଣ, ବ୍ରହ୍ମଟୀକା, ଶୂନ୍ୟ ସଂହିତା, ବଳରାମ ଦାସଙ୍କର ବିଭିନ୍ନ ଛତିଶ ଗୀତା, ବହୁ ରଚନାକୁ ସମନ୍ୱୟ କରି ଏକ ଟୀକା ଲେଖିଛନ୍ତି, ମୁଖବନ୍ଧ ପ୍ରସ୍ତୁତ କରିଛନ୍ତି, ତାପରେ ଟୀକା କରିଛନ୍ତି ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳ। ଏ ବ୍ରହ୍ମାଣ୍ଡରେ ଯେତେ କଥା ଅଛି ବ୍ରହ୍ମାଣ୍ଡ ଭୂଗୋଳରେ ଅଛି, ୟାକୁ ଆପଣ ଅଧ୍ୟୟନ କରନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେବ। ଧନ୍ୟ ବଳରାମ ଦାସ, ଧନ୍ୟ ପଞ୍ଚସଖା, ଧନ୍ୟ ବ୍ରହ୍ମାଣ୍ଡ ଭୂଗୋଳ।
ଆଉ ୟାକୁ ଯିଏ ସମ୍ପାଦନା କରିଛନ୍ତି ଡକ୍ଟର ବୈଷ୍ଣବ ସାମଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏକୁ ଆପଣ ଅଧ୍ୟୟନ କରନ୍ତୁ, ଭକ୍ତଜନ ପାଇବେ। ଏକୁ ପଢ଼ିକି ବାଇଆ ହେଇଛି ଅର୍କିତ ଦାସ।
ବାବା ବର୍ତ୍ତମାନ କହିଗଲେ ବ୍ରହ୍ମାଣ୍ଡ ଭୂଗୋଳ, ଆକୁ ପଢ଼ିକି ଆପଣ ବାୟା ହେଇଯିବେ। ଯଦି ଆପଣ ବି ବାୟା ହେବାକୁ ଚାହୁଁଛନ୍ତି ପଞ୍ଚସଖାଙ୍କ ଲିଖିତ ସେଇ ପୁସ୍ତକ ଦ୍ୱାରା, ତେବେ ଏଇ ବହିଟି ଆପଣ କଲେକ୍ସନ୍ କରନ୍ତୁ। ମୋ ପାଖରେ ପୁଣି ଗୋଟେ ବାବା ବହି ଅଛି, ସେ ବହିଟା ନାଁ ହେଉଛି ଉତ୍କଳୀୟ ସନ୍ଥ ପରମ୍ପରା ବିଶ୍ୱଧର୍ମ ତୀର୍ଥ ଗୁରୁକ୍ଷେତ୍ର। ବହିଟିର ଲେଖକ ହେଉଛନ୍ତି ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ଏବଂ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ। ବାବାଙ୍କଠୁ ଜାଣିବା ଏ ପୁସ୍ତକ ବିଷୟରେ। ବାବା, ଗୋଟେ ଜିନିଷ ମୁଁ ଜାଣିବା ଚାହିଁବି, ଯେଉଁ ପୁସ୍ତକରେ ଯେଉଁ ଲେଖା ହେଇଛି ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ଲଉଡ଼ି ଭାଇ ମାନେ?
ଏହାକୁ ସମ୍ପାଦନା କରିଛନ୍ତି ସେ ପୁସ୍ତକର ଲେଖ।
ଆଚ୍ଛା,
ଏ ଗୋଟେ ବିଷୟ, ଏଇ ଯେଉଁ ଗ୍ରନ୍ଥଟି ଆପଣ କହିଲି ବର୍ତ୍ତମାନ, ଏଇଟା ବଡ଼ ଅପୂର୍ବ କଥା। ମୁଁ ଆପଣଙ୍କୁ କହିସାରିଛି, ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ଆଉ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ଆମେ ତାଙ୍କ ସ୍ମୃତି ରଖିବା ପାଇଁ ପଞ୍ଚସଖା ଯାଦବ ମହାସଂଘ ଏଠି କରିଛୁ। ଆପଣ ତ ଜାଣିଲେ କେତେ ସମ୍ପର୍କ, କେତେ ଲୋକ, ଏଭଳି ଲୋକ ଜଣେ ଏଠି ଜନ୍ମ ହେଇଛି ବୋଲି ଏ ମାଟି ବିଶ୍ୱାସ କରୁଛି କି ନାହିଁ, ମୁଁ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନାହିଁ ଯେ ଏଗୁଡ଼ାକ କ'ଣ ମୁଁ କହୁଛି, ମୁଁ ଗୋଟେ ପାଗଳ ବୋଧେ। ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ବହୁବିଧି ରଚନା ସମ୍ପାଦନା କରିଛନ୍ତି ପଞ୍ଚସଖା। ଆମ ସମୟରେ ସେ ଯେତିକି ଜଣେ ପ୍ରଫେସର ହିସାବରେ ପଞ୍ଚସଖା, ଆମ ଶିଶୁ ଅନନ୍ତ ଗ୍ରନ୍ଥାବଳୀ ଡକ୍ଟର ନିରଞ୍ଜନ ସାହୁ ସମ୍ପାଦନା କରିଛନ୍ତି। ପଞ୍ଚବାଣୀ ନାମକ ପୁସ୍ତକ ପତ୍ରିକା ଡକ୍ଟର ନିରଞ୍ଜନ ସାହୁ ସମ୍ପାଦନା କରିଛନ୍ତି। ଇଏ ମଧ୍ୟ ଅଚ୍ୟୁତାନନ୍ଦଙ୍କ ଉପରେ ବହୁ ସମ୍ପାଦନା ଗ୍ରନ୍ଥ ଲେଖିଛନ୍ତି। ଡକ୍ଟର ନିରଞ୍ଜନ ସାହୁ ଜଣେ ମହାନ ଗବେଷକ। ଆପଣ ଶ୍ରୀ ଜଗନ୍ନାଥ ପଞ୍ଚସଖାରେ ମୋ ସହିତ ସେ କହୁଥିଲେ, ଆପଣମାନେ ଜାଣନ୍ତି, ଆପଣମାନେ ଜାଣନ୍ତୁ ନାହିଁ ଯେ ମୁଁ ଏଇଥିରେ ସୀମିତ। ଆଉ ଲଉଡ଼ି ଭାଇ ଯେ ଗୋପାଳ ଜାତି ପାଇଁ ଆଉ ଯାଦବଙ୍କର ଲଉଡ଼ି ଅଚ୍ୟୁତାନନ୍ଦଙ୍କ ଗୋପାଳ ଗୋପାଳକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇବାରେ ସେ କହିଛନ୍ତି। ବିଶ୍ୱ ଧର୍ମ ତୀର୍ଥରେ ଗୁରୁକ୍ଷେତ୍ର ଯେ ଗୁରୁଙ୍କର ଭୂମିକା କ'ଣ, ବିଶ୍ୱ ଧର୍ମକ୍ଷେତ୍ର ଉତ୍କଳ ସନ୍ଥ ପରମ୍ପରାରେ ଉତ୍କଳରେ ଯେତେ ସନ୍ଥ ଅଛନ୍ତି, ସେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ପଞ୍ଚସଖା, ଭୀମଭୋଇ, ଅର୍କିଦାସ, ଠାକୁର ଅଭିରାମ ପରମହଂସ ଦେବ, ଆମ ସମୟ ପର୍ଯ୍ୟନ୍ତ ଏଟା ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତୁ, ଆପଣଙ୍କର ପ୍ରାଚୀର ମଧୁବାବା କୁହନ୍ତୁ, ଏ ଯେଉଁ ସବୁ ସନ୍ଥମାନେ ଥିଲେ, ବେଲମାଳିଆ ମଠ କଥା କୁହନ୍ତୁ, ବାବାଙ୍କ କଥା କୁହନ୍ତୁ, ଆମର ଛତିଆ ହାଡ଼ିଦାସ କଥା କୁହନ୍ତୁ, ଏ ଯେଉଁ ସନ୍ଥ ପରମ୍ପରାରେ ଆଉ ପୁରୀଠାରୁ ଯାଜପୁର ଭିତରେ ଯେଉଁ ସନ୍ଥମାନେ ଅଛନ୍ତି ତାଙ୍କର ଛୋଟ ବଡ଼ ଗ୍ରନ୍ଥ ପ୍ରକାଶ ପାଇଛି। ଏହା ହିଁ ସେ ସନ୍ଥ ତୀର୍ଥ, ବିଶ୍ୱ ଧର୍ମ ତୀର୍ଥ, ସେମାନଙ୍କର ଧାର୍ମିକ ବିଶ୍ୱାସର ଚିନ୍ତା ଚେତନାକୁ ଏଥିରେ ଉତ୍କଳୀୟ ସନ୍ଥ ପରମ୍ପରାରେ ସ୍ଥାନିତ ହେଇଛି। ଏ ଗ୍ରନ୍ଥଟି ଅତି ଦୁର୍ଲଭତର, ଯଦି କେହି ପାଇଥାଏ ପଢ଼ିଥିବେ ଏ ବି ବାଇଆ ହେଇଯିବେ। ଜୟ ଜଗନ୍ନାଥ।
ବାବା ପୁଣି କହିଲେ ଯଦି କେହି ପଢ଼ିଥିବେ, ଯଦି କେହି ପାଇଥିବେ, ସେ ବାୟା ହେଇଯିବେ। ପୁଣି ଗୋଟେ ମୋ ପାଖରେ ବହି ଅଛି, ବହିଟା ନାଁ ହେଉଛି ତତ୍ତ୍ୱମାଳା। ବହିଟା ଲେଖକ ହେଉଛନ୍ତି ନୀଳାଚଳ ସାରସ୍ୱତ, ନାଇଁ ଏଇଟା ପବ୍ଲିଶ କରିଛି ନୀଳାଚଳ ସାରସ୍ୱତ ସଂଘ ପୁରୀ। ବହିଟା ପ୍ରଥମ ସଂସ୍କରଣ ପାଇଥିଲା 1982 ମସିହାରେ, ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହୋଇଥିଲା 2005 ମସିହାରେ। ବାବାଙ୍କଠୁ ଜାଣିବା କ'ଣ ଲେଖା ହେଇଛି ବହି ବିଷୟରେ।
ଇଏ ଏକ ଅପୂର୍ବ ତତ୍ତ୍ୱମାଳା ଗ୍ରନ୍ଥ। ଆପଣମାନେ ଯେଉଁ ଗ୍ରନ୍ଥଟି ଦେଖୁଛନ୍ତି ଇଏ ତତ୍ତ୍ୱମାଳା, ସମସ୍ତ ତତ୍ତ୍ୱ, ସବୁ ଦେବା ଦେବୀ ମୁନି ଋଷିମାନଙ୍କର ଗୋଟେ ଗୋଟେ ତତ୍ତ୍ୱ ଅଛି। ଆପଣ ଦେଖିବେ ସପ୍ତାଙ୍ଗ ଯୋଗ ତାର ଗୋଟେ ତତ୍ତ୍ୱ ଅଛି, ଅଷ୍ଟାଙ୍ଗ ତାର ଗୋଟେ ତତ୍ତ୍ୱ ଅଛି, ଷଡ଼ଚକ୍ର ତାର ଗୋଟେ ତତ୍ତ୍ୱ ଅଛି, ମାନେ ସବୁ ଜିନିଷରେ ଗୋଟେ ତତ୍ତ୍ୱ ଅଛି। ସେଇଭଳି ଏକ ବିଶେଷଣ କଥା ପରମହଂସ ଶ୍ରୀମଦ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଦ୍ୱାରା ଇଏ କହିଛି, ଆକୁ ସମ୍ପାଦନା କରିଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ। ଏ ଗ୍ରନ୍ଥଟିକୁ ମୁଁ ଅଧ୍ୟୟନ କରି ବଡ଼ି ଚମତ୍କୃତ ହେଇଛି। ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱ ଏବଂ ତତ୍ତ୍ୱଦର୍ଶିତ ସକଳ ପ୍ରକାର ଦେବାଦେବୀଙ୍କର ଭୂମିକା ଏଥିରେ ରହିଛି ଏବଂ କେଉଁ ଧର୍ମ ମତ ପଥ ଏବଂ କ'ଣ କଲେ କ'ଣ ହେବ ସେ ସମ୍ପର୍କରେ ଏହାର ବହୁବିଧି ରଚନା ଆଦିରେ ସ୍ଥାନିତ କରାଯାଇଛି। ଏଇ ଗ୍ରନ୍ଥଟିକୁ ଆପଣମାନେ ପଢ଼ିବେ ଯଦି ବହୁତ କଥା ଜାଣିପାରିବେ। ଏସବୁ ଦୁର୍ପ୍ରାପ୍ୟ ଦୁଷ୍ପ୍ରାପ୍ୟ ଗ୍ରନ୍ଥ କାହାରି କାହାରି ଭାଗ୍ୟରେ ପଡ଼େ। ଅନେକ ଗ୍ରନ୍ଥ ବି ଲୋକ ରଖୁଛନ୍ତି, ଏ ତତ୍ତ୍ୱମାଳାକୁ ପଢ଼ନ୍ତୁ, ଅନେକ କଥା ଜାଣିପାରିବେ।
ଆଉ ଗୋଟେ ବହି ସେଇଭଳି ମୋ ହାତରେ ଅଛି, ବହିଟାର ନାଁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ହରିବଂଶ କଥା। ବାବା, କ'ଣ ଲେଖା ହେଇଛି ବହିରେ?
ଅଚ୍ୟୁତାନନ୍ଦଙ୍କର 7 ଖଣ୍ଡ ହରିବଂଶ ଅଛି। ଏକୁ ଯେତେବେଳେ ଯେଉଁ ମୁଁ କହୁଥିଲି ସ୍ୱର୍ଗତ,
ବାବା, ଏଇଟା କେତେ, ଏଇଟା କେଉଁ ଖଣ୍ଡ? ଏଇଟା ପଞ୍ଚମ ଖଣ୍ଡ ବୋଧେ ଏଇଟା।
ଏଇଟା ତାଙ୍କର ହରିବଂଶ କଥା।
ହଁ,
ଇଏ ଏଇ ଗ୍ରନ୍ଥକୁ ଲେଖିବା ପାଇଁ ଆମର ଯେଉଁ କହୁଥିଲି ଟିକେ ଆଗରୁ ଯେ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ।
ଆଚ୍ଛା ଆଚ୍ଛା,
ଲଉଡ଼ି ଭାଇ ଆମକୁ ଗୁରୁ ପୁରାଣ ଏବଂ ଇଷ୍ଟ ରୂପରେ ମାନନ୍ତି। ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତି, ଯେ ଅଚ୍ୟୁତାନନ୍ଦଙ୍କର ବହୁବିଧି ରଚନା ସଂଗ୍ରହ ଏବଂ ପ୍ରକାଶନ କରିବାରେ ବୋଧେ ପ୍ରଥମ ଲୋକ ସେ, ତାଙ୍କର ଉଦ୍ୟମ।
ତାଙ୍କ ପତ୍ନୀଙ୍କ ଦ୍ୱାରା, ଲକ୍ଷ୍ମୀପ୍ରିୟା ଦାସଙ୍କ ଦ୍ୱାରା ଏ ହରିବଂଶ। ମୁଁ ତାଙ୍କୁ ଥରେ ପ୍ରେରଣା ଦେଲି, କହିଲି ବାବା ହରିବଂଶ କେମିତି? ମୁଁ କହିଲି ତୁମେ ହରିବଂଶକୁ କଥା ଆକାରରେ ଲେଖ, ଲୋକଙ୍କର ଜୀବ। ତାକୁ ସେ ରଚନା କରିଛନ୍ତି, ତାଙ୍କ ପତ୍ନୀ ଲେଖିଛନ୍ତି ସରଳ ଭାଷାରେ, ତାକୁ ସମ୍ପାଦନା କରିଛନ୍ତି ଆମର ଶ୍ୟାମସୁନ୍ଦର ଦାସ ଲଉଡ଼ି ଭାଇ। ହରିବଂଶ କଥା ସମଗ୍ର 7 ଖଣ୍ଡ ହରିବଂଶର ସାର ସାର କଥା ଆଧିରେ ବର୍ଣ୍ଣନା ହେଇଛି। ମହାପୁରୁଷ ଅଚ୍ୟୁତଙ୍କ କୃତି ଇଏ ବଡ଼ ଦୁର୍ଲଭ ଜିନିଷ। ହରିବଂଶ 7 ଖଣ୍ଡ ତାକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିବାର ପ୍ରୟାସ କରିଥିବା ଆମର ଲଉଡ଼ି ଭାଇ, ସ୍ୱର୍ଗତ ଲଉଡ଼ି ଭାଇ ଶ୍ୟାମସୁନ୍ଦର ଦାସ, ତାଙ୍କ ପତ୍ନୀ ମୋର ମାତୃତୁଲ୍ୟା ମା ଲକ୍ଷ୍ମୀପ୍ରିୟା ଦାସ ଏବଂ ତାଙ୍କ ପରିବାର, ତାଙ୍କ ପୁଅ ଅଛନ୍ତି, ଏ ପଥରେ ଅନୁଗାମୀ ହୁଅନ୍ତୁ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ, ସତ୍ୟ ଚ୍ୟାନେଲ ମାଧ୍ୟମରେ କହିବି ଯିବି। ଏମିତି ତ ଅନନ୍ତ ସାଧୁ, ଅନନ୍ତ ସନ୍ଥ, ଅନନ୍ତ ଗବେଷକ, ଅନନ୍ତ ବାବାଜୀ, ଅନନ୍ତ ଲେଖକଙ୍କ ସହିତ ଏ ସମ୍ପର୍କର ଅଭିନ୍ନ ଛନ୍ଦ ବୋଧେ ଆଜି କାହିଁ ଉଦୟ ହେଇଛି ମୁଁ କହିପାରିବି ନାହିଁ। ଏବେ ସେ ସତ୍ୟଭଞ୍ଜ ଚ୍ୟାନେଲ କାହିଁକି ଏକଥା ଉପସ୍ଥାପନା କରୁଛି ତା ମୁଁ କହିପାରିବି ନାହିଁ। ବୋଧେ ଏକ ସତ୍ୟର ଉପସ୍ଥାପନା କରିବାରେ ଏ ସତ୍ୟ ଭଞ୍ଜ ହେଇଛି। ଯେମିତି ଆମର ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏ ଆଉ ତାଙ୍କ କବି ପଣରେ ରବି ପଣରେ ଆଉ କେହି ନାହାନ୍ତି। ତେଣୁ ଏ ସତ୍ୟଭଞ୍ଜ ଚ୍ୟାନେଲ ଯଦି ଏଇ ପ୍ରୟାସ ଜାରି ରଖେ, ବୋଧେ ଭବିଷ୍ୟତରେ ଏ ମଧ୍ୟ ସମଗ୍ର ଓଡ଼ିଶାକୁ ଦିଗଦର୍ଶନ ଦେବ। କାରଣ ଏହାର ଚିନ୍ତା ଚେତନା ମୌଳିକତା। ଏ ଗ୍ରନ୍ଥଟିକୁ ଆପଣ ଅଧ୍ୟୟନ କରନ୍ତୁ, ହରିବଂଶ କଥା ପଢ଼ିବେ। ଯଦି ଆପଣ କୌଣସି ପୁସ୍ତକାଳୟରୁ ପାଇବେ, ଚେଷ୍ଟା କରିବେ, ନିଶ୍ଚିନ୍ତ ହେଲେ ଏଠିକି ଆସିଲେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।
ଯାହା ବାବା ବର୍ତ୍ତମାନ କହିଗଲେ, ଯଦି ବାବାଙ୍କର ଆଶୀର୍ବାଦ ଆମ ଉପରେ ଥିବ ତେବେ ନିଶ୍ଚିନ୍ତ ମହାପୁରୁଷଙ୍କ ବାଣୀ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସମର୍ଥ ହେବୁ। ଆପଣମାନେ ବର୍ତ୍ତମାନ ଶୁଣିଥିଲେ ଧାନକୁଦ ପୀଠାଧୀଶ ପ୍ରେମସାଗର ବାବା ଅର୍କିତ ଦାସ ମହାରାଜଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।